ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ଵନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ଭାଇ ଓ ଭଉଣୀମାନେ ପ୍ରଥମ ଥର କରି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜିର ବିଷୟ ହେଉଛି କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ। ଏ ରାମ ଭଜନରେ କିପରି ଆପଣମାନେ ଝୁମର ତାଳ ପ୍ରୟୋଗ କରିକି ମୃଦଙ୍ଗ ବାଦନ କରିବେ, ସେ ସମ୍ବନ୍ଧରେ ଆଜି ଆମେମାନେ ଶିଖିବା। ଶିଖିବା ପୂର୍ବରୁ ଆପଣମାନଙ୍କୁ ଏ ଝୁମର ତାଳ ବାବଦରେ ମୁଁ କିଛି କହିବାକୁ ଚାହୁଁଅଛି। ଝୁମର ତାଳଟି ଦାଦରା ତାଳର ଅନ୍ୟ ଏକ ସ୍ୱରୂପ। ଝୁମର ତାଳ 6 ମାତ୍ରା, ଦାଦରା ତାଳ ମଧ୍ୟ 6 ମାତ୍ରା। କିନ୍ତୁ ଝୁମର ତାଳର ବାଦନ ଶୈଳୀ ଦାଦରା ତାଳର ବାଦନ ଶୈଳୀ ଅପେକ୍ଷା ଟିକେ ଅଲଗା। ଏଇ ଝୁମର ତାଳ ସାଧାରଣତଃ ଆମର ଓଡ଼ିଶାର ପଶ୍ଚିମାଞ୍ଚଳରେ ବା ସମ୍ବଲପୁର ଅଞ୍ଚଳରେ ବହୁଳ ଭାବରେ ବାଦନ କରାଯାଏ। ତେଣୁ ଆସନ୍ତୁ ଆମେ ଏଇ ଝୁମର ତାଳ ସମ୍ବନ୍ଧରେ ଆଜି ଶିକ୍ଷା ଲାଭ କରିବା। ଝୁମର ତାଳଟି ଆପଣଙ୍କୁ ଯେଉଁ କହିଥିଲି 6 ମାତ୍ରା, ୟାର ଗୋଟେ ଠେକା ମୁଁ କହୁଛି। ସେ ଠେକାଟି ହେଉଛି ଧିନ୍ ତାକ ତିନି ତିନ୍ ତାକ ଧିନି, ଧିନ୍ ତାକ ତିନି ତିନ୍ ତାକ ଧିନି, ଏମିତି 6 ମାତ୍ରା। ଦାଦରା ତାଳର ଯେଉଁ 6 ମାତ୍ରାର ବୋଲ ହେଉଛି ଧା ତିନ୍ ତିନ୍ ତା ଧିନ୍ ଧିନ୍। ଏମିତି ଅନେକ ଠେକା ଅଛି ଦାଦରା ତାଳରେ। ଆଉ ଆମର ଝୁମର ତାଳରେ ମଧ୍ୟ ଅନେକ ବୋଲ ଅଛି, ଅନେକ ପ୍ରକାର ଭେରିଏସନ୍ ମଧ୍ୟ ଅଛି। ଆଜି ଆମେ କାହିଁ ରାମ କାହିଁ ରାମ ଏଇ ଯେଉଁ ଭଜନଟି, ସେଥିରେ ଆପଣ ଯେଉଁ ବୋଲଟି ବାଦନ କରିବେ, ସେ ବୋଲଟି ସମ୍ବନ୍ଧରେ ଆଗ ଆଲୋଚନା କରିବା, ତାକୁ ଶିଖିବା, ତାପରେ ଏ ଭଜନ ସହିତ କିପରି ଆମେ ପ୍ରୟୋଗ କରିବା ତାହା ମଧ୍ୟ ଜାଣିବା। ବୋଲଟି ଆପଣମାନେ ପ୍ରଥମେ ଶୁଣି ନିଅନ୍ତୁ, ତାପରେ କିପରି ବାଦନ କରିବେ ଆପଣମାନଙ୍କୁ ସବୁ ଗୋଟି ଗୋଟି କହିବି। ବାଜିଲା କ'ଣ ନା ଦି ଧା ଦା ଦି ଧା ଦା ଦି ଧା ଦା ଧେ ଦିନେ ତାକି ତାକି ତା ଦିନେ ତାକି ଧେ। ଏଇ ବୋଲଟି ଯେତେବେଳେ ବଜାଉଛନ୍ତି ଆପଣ, କାହିଁ ରାମ କାହିଁ ରାମ ଏଇ ପର୍ଯ୍ୟନ୍ତ ବଜେଇବେ। ଏତିକି କେତେ ବଜେଇବେ? ଧି, ଏମିତି ଧି ବଜେଇଲେ, ଧି ଧା ଧା ଧି ଧା ଧା ଧି ଧା ଧା, ତିନି ଥର ବଜେଇଲେ, ତାପରେ ଧେ କରିବେ। ଏଇ ଯୋଉ ଧି ଧା ଧା କେମିତି ବାଜୁଛି, ଆପଣଙ୍କୁ ଆଗରୁ କହିଥିଲି ଯେ ଧି ଏମିତି ବଜେଇବେ ଚାପିକିରି, ଆଉ ଏଇପଟେ ଏମିତି ଟପା ଏକା ବେଳେ ବଜେଇବେ ଧି, ପୁଣି ଖୋଲା ଗୋଟେ ଆଙ୍ଗୁଳିରେ, ପୁଣି ଆଉ ଥରେ ସେଇଟା ଧି ଧା ଧା, ଅର୍ଥାତ୍ ଧା ଧା ଏମିତି ଦିଥର, ଏଠି ବି ଦିଥର ଏକା ବେଳେ ବାଜିବ। ଧି ଧା ଧା ଧି ଧା ଧା ଧି ଧା ଧା ଧେ। ଧେ କେମିତି ଅଛି? ଇଏ ଖୋଲା ହାତ, ଇଏ ମଧ୍ୟ ଧେ, ଏମିତି ବାଜିଲା। ତାପରେ ଦ୍ୱିତୀୟ ବୋଲଟି ହେଉଛି ଧିନି ଧି, ଦିଟା ଯାକ ଇଏ ଓପନ ହ୍ୟାଣ୍ଡ, ମାନେ ଗୋଟେ ଆଙ୍ଗୁଳିରେ, ଇଏ ଖୋଲା, ଏମିତି ବାଜୁଛି, ଧେ ବାଜୁଛି। ଧିନି ତାଖିଟି ତାଖିଟି ତା। ଏଇ ଯୋଉ ତାଖିଟି ତା ଟା ପୁରା ଖୋଲା ବଜେଇବେ ଏମିତି ତା ତା, ଏମିତି ତା ତାଖିଟି ତାଖିଟି, ମାନେ ଧିନି ତାଖିଟି ତାଖିଟି ତା ଧିନି ତାଖିଟି ତା, ଏମିତି ଆପଣ ବା ଧିନି ତାଖିଟି ଧେ ମଧ୍ୟ ବଜେଇ ପାରନ୍ତି। ଧିନି ତାଖିଟି ତାଖିଟି ତା ଧିନି ତାଖିଟି ଧେ। ବୋଲଟି ଆଉ ଥରେ ଶୁଣିବା। ଧି ଧା ଧା ଧି ଧା ଧା ଧି ଧା ଧା ଧେ ଧିନି ତାଖିଟି ତାଖିଟି ତା ଧିନି ତାଖିଟି ଧେ। ଇଏ ତ ଗଲା ବୋଲ। ତାପରେ ଏଇ ଗୀତରେ କଟାଣ ବା ମାନ କ'ଣ ବଜେଇବେ ଆଉ କୋଉ ଜାଗାରୁ ବଜେଇବେ, ତାହା ମଧ୍ୟ ଟିକେ ଜାଣି ନେଇଯିବା। କଟାଣ ସେଇ ସେତିକି ମାତ୍ରାର କଟାଣଟା ରହିବ, ଟିକେ କିନ୍ତୁ ଭିନ୍ନ ରହିବ ବୋଲଟି। ସିଏ ହେଉଛି ଧିନି ଦାଧିନି ଦାଧିନି ଧେ ଧିନି ଧା ଧିନି ଧା ଧା। ବାସ୍, କେମିତି ବଜାଉଛନ୍ତି? ଧିନି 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 ଦାଧିନି ଦାଧିନି ଧେ, ମାନେ ଧିନି, ଆଗରୁ ତ କହିଥିଲି ଧିନି ଧିନି ଦାଧିନି ଦା। ଏଇ ଆପଣଙ୍କ ହାତକୁ ମଝିକି ଆଣିବେ, ଇଏ ଖୋଲା ବଜେଇବେ ଦାଧି, ପୁଣି ପ୍ରଥମ ଦା ଧି ନି, ଧିନି ଦାଧିନି ଦାଧିନି ଧେ, ଦା ଧିନି ଦା ଧିନି।
ଥର ବଜେଇଲେ ଧିନି ଦା ଧିନି ଦା ଧିନି ଧେ ଧିନି ଧା ଧିନି ଧା ଧିନି ଧା ଧା। ତାପରେ ପୁଣି ସମକୁ ଆସିବ ଆର ଧାଟି। ତାହେଲେ ଏଇ ଯୋଉ ମାନ ଆଉ ବାଦ୍ୟ ଏଇ ଭଜନଟିରେ କିପରି ଆମେ ପ୍ରୟୋଗ କରିବା, ଚାଲନ୍ତୁ ତାହେଲେ ଟିକେ ଶୁଣି ନେଇଯିବା।
କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି, କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ।
ଅର୍ଥାତ୍ ଆପଣମାନେ ଏଇ ଯୋଉ ନାମଟି ଶୁଣୁଥିଲେ, ଯେତେବେଳେ ଆପଣ ମାନଟି କାଟିବେ, ଯେତେବେଳେ କହୁଛନ୍ତି କାହିଁ ସୀତା କାହିଁ ସୀତା, ତାପରେ ମାନଟି ଆରମ୍ଭ କରିବେ। କେମିତି କରିବେ? ଧିନି ଦା ଧିନି ଦା ଧିନି ତା ଧିନି ଧା ଧିନି ଧା ଧା, ଏମିତି ମାନଟି ପ୍ରୟୋଗ କରିବେ। ତାପରେ ଆମେ ଏଇ ସ୍ୱରରେ ହରେ କୃଷ୍ଣ ମଧ୍ୟ ଗାଇପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ଏ ପର୍ଯ୍ୟନ୍ତ ଆସିଲେ ସେଇ ରାମ ପାଖରୁ ଆପଣ ମାନଟି ପ୍ରୟୋଗ କରିପାରିବେ। ରାମ ରାମ ହରେ ହରେ, ସେଇଠି ଧିନି ଦା ଧିନି ଦା ଧିନି ଧେ ବା ଦା ଧିନି ତା ଧିନି ଦା ଧିନି ଦା ଧିନି ଧେ ଧିନି ଦା ଧିନି ଦା ଧା, ଏମିତି ଆପଣ ପ୍ରୟୋଗ କରିବେ। ୟା ପରେ ଆସନ୍ତୁ, ଆପଣ ଯେତେବେଳେ ଏ ବାଜାଟି ବଜାଉଛନ୍ତି, ଆପଣ କାହିଁ ରାମ କାହିଁ ରାମ ଯେତେବେଳେ ମାନଟି ଦେଲେ, ସେତେବେଳେ ପୁଣି ଆଉ ଥରେ ଏଇ ଗୀତଟି ଗାଉଛନ୍ତି ବା ଅନ୍ତରାରେ ଯେତେ ଗୁଡ଼ିଏ ପଦ ଅଛି ସେ ପଦ ଗାଇ ସାରିଲା ପରେ ସବୁବେଳେ ଘୋଷା ଆକାରରେ ଆମେ କାହିଁ ରାମ କାହିଁ ରାମଟି ଗାଇଥାଉ। ସେଇ କାହିଁ ରାମ କାହିଁ ଯେତେବେଳେ ଗାଇଥାଉ, ସେ ସମୟରେ କିଛି ଝୁଲା ବାଜାର ଆବଶ୍ୟକତା ଥାଏ, ଯେଉଁ ଝୁଲା ବାଜା କି ବହୁତ ମଜାଦାର, ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଏଇ ବାଜା ଶୁଣିଲା ମାନେ ପାଦ ଆପେ ଉଠିଯାଏ ନୃତ୍ୟ କରିବାକୁ। ତାହେଲେ ଆଜି ଗୋଟେ ଝୁଲା ବାଜାଟା ଆପଣ ଜାଣନ୍ତୁ। ସେଇ ବାଜାଟି ହେଉଛି ଧିନି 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 ଦା ଧିନି ଧିନା ଧିନି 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 ଥେଇ। ଦିଟା ପାର୍ଟ ଏମିତି ଏତିକିରେ ରହିଲେ ସେଇ ପର୍ଯ୍ୟନ୍ତ କାହିଁ ରାମ କାହିଁ ରାମ ଗଲା। ଧିନି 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 ଦା ଧିନି ଧିନା ଧିନି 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 ଥେଇ, ଧିନି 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 ଦା ଧିନି ଧିନା ଧିନି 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 ଥେଇ, ଏଇଟା ଲଗାତାର ବଜେଇ ଚାଲିବେ। ପୁଣି ଶେଷରେ ଆପଣ ହରେକୃଷ୍ଣ ଗାଆନ୍ତୁ ବା ଏଇ ଭଜନଟି ଗାଆନ୍ତୁ, ସେଇଥିରେ ଆପଣ ମାନର ପ୍ରୟୋଗ କରିବେ। କେମିତି ସେଇ ଝୁଲା ବାଜାଟି ବଜେଇବେ, ଚାଲନ୍ତୁ ଜାଣିବା। ପ୍ରଥମେ ଧିନି ବଜେଇବା ପୂର୍ବରୁ ଆପଣ ଏଇ ବିଶ ଆଙ୍ଗୁଳି ଆଉ ମୁଦି ଆଙ୍ଗୁଳିକୁ ବ୍ୟବହାର କରିବେ ଏଇ ଚୈତନ୍ୟ ପୁଡ଼ାରେ। ଏମିତି ବଜେଇବେ ଆପଣ 3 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 ଏମିତି ଚାପିଦେଲେ ତେତେ ହେଉଛି। ତାକୁ ଖୋଲାରେ ଆପଣ 3 3 3 3 ହେଲେ ଧିନି ଧିନି ହେବ। ଏପଟେ ଯେତେବେଳେ ଏଇଟା ଆପଣ ପ୍ରୟୋଗ କରିବେ, ଧିନି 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 ଧିନି, ଏମିତି ଧିନି ଧିନି ଏମିତି ଭାବୁଛନ୍ତି। ଏଇ ଆଙ୍ଗୁଳିରେ ଆପଣ ବଜେଇବେ ଧିନି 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 ଦା ଦା, ଦିଟା ଯାକ ଖୋଲା ବିଷ ଆଙ୍ଗୁଳି, ଇଏ ପୁଣି ଏମିତି ଛାଡ଼ିକି ଦା ଧିନି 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 ଦା ଧିନି ଦା ଧିନି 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 ଦା ଧିନି ଧିନା ଧିନି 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 ଦା ଧିନି ଧିନା। ଯୋଉ ଦା ଧିନି ଧିନା ବଜାଉଛନ୍ତି ସେଇଟା ଆପଣ ଟିକେ ଛାଡ଼ିକି, ଝୁମର ତାଳରେ ସାଧାରଣତଃ ଏଇ ଯୋଉ ଚାପୁଡ଼ାଟା ଛାଡ଼ିକିନି ବଜାଯାଏ, ଯୋଉଟା ଟିକେ ଆପଣ ଟପା ପରେ ସେଇଟା ବହୁତ ଟିକେ ସାଉଣ୍ଡ ହେବା ଦରକାର। ଧିନି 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 ଦା ଧିନି ଧିନା ଧିନି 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 ଧେ ଧିନି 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 ଦା ଧିନି ଧିନା ଦା ଦା ଧି ନି ଦା ଦିଟା ଯାକ, ତାପରେ ଧି ଗୋଟେ, ତାପରେ ନି, ଦା ଧି ନି ଧିନା ଧିନି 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 ଦା ଧିନି ଧିନା ଧିନି ଧିନି।
କେମିତି ଗାଉଛନ୍ତି? କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ନାହିଁ, କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ। ଆପଣ ଶେଷରେ ଯେଉଁ ମାନଟି ବ୍ୟବହାର କରୁଛନ୍ତି, ଧିନି ଦାଧିନି ଦାଧିନି ଧା ଧିନି ଧା ଧିନି ଧା ଧା, ମୁଁ ଦୁଇଥର ଆଗରୁ କହିଦେଇଥିଲି, କିନ୍ତୁ ବାଜୁଛି ଧିନି ଧା ଧିନି ଧା ଦିଧା ବାଜୁଛି। ସେଇଟା ଆପଣମାନେ ମୁଁ ବଜେଇଲା ସମୟରେ ଦିଧା ହେଉଛି, କିନ୍ତୁ କହିଥିଲି ପୂର୍ବରୁ ଯେଉଁ ମାନଟା ଆପଣଙ୍କୁ କହିଦେଇଥିଲି, ସେଇଟା ଦୁଇଥର ଧା ଧା କରିଥିଲି, ସେଇଟା ଧିନି ଧା ଧିନି ଧା ଦିଧା ବା ଧିନି ଧା ଧିନି ଧା ଧିନା କଲେ ବି ଚଳିବ, କିମ୍ବା ଧିନି ଧା ଧିନି ଧା ଦିଧା, ଏମିତି ଧିନି ଦା ଧିନି ଦା ଧିନି ଧେ ଧିନି ଧା ଧିନି ଧା ଦିଧା, ଏମିତି ଆପଣ ପ୍ରୟୋଗ କରିବେ। ତାହେଲେ ମାନ ପ୍ରୟୋଗ କରିକିରି ପୁଣି ଆହୁରି ଅନେକ ଝୁଲା ଆର ଅଧ୍ୟାୟରେ ଆମେ ଆଲୋଚନା କରିବା। ଏମିତି ଅନେକ ଆମର ଝୁଲା ଅଛି, ଯାହାକି ଆମର ବହୁତ ସମ୍ବଲପୁରୀ ଭଜନରେ ବା ଗୀତର ନାମ ସ୍ୱରରେ ଆମେମାନେ ପ୍ରୟୋଗ କରିବା। ଏଇ ଭଜନର ଝୁଲା ଗୁଡ଼ିକ ଶିଖିଲେ ଆପଣମାନେ ଅନ୍ୟାନ୍ୟ ଭଜନରେ ମଧ୍ୟ ସେଇ ସମ୍ବଲପୁରୀ ବା ଆମର ଝୁମର ତାଳର ଝୁଲା ଗୁଡ଼ିକ ଆପଣ ବାଦନ କରିପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ କିଛି ଝୁମର ତାଳର ଝୁଲା ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।